Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ବ୍ଲୁଟୁଥ୍ ସ୍ପିକର ଏହାର ରିପାରିଂ କିପରି ହେବ ଆପଣଙ୍କୁ ଆଜି ଦେଖେଇବି। ଆପଣମାନେ ବ୍ଲୁଟୁଥ୍ ଘରେ ଖରାପ ହେଇଗଲେ କିପରି ରିପାରିଂ କରିବେ, ଏହାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ହେଲା, ଜଣେ କଷ୍ଟମର ଦେଇଥିଲା, ଏହାର ଚାର୍ଜର ପିନ୍ ପ୍ରୋବ୍ଲେମ୍ ଥିଲା। ଆମେ ଏହାର ଚାର୍ଜର ପିନ୍ ରିପାରିଂ କରିବା। ଆମେ କିପରି ଚାର୍ଜର ପିନ୍ ରିପାରିଂ କରିବା, ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଅନ୍ କଲି, ଇଏ ଅନ୍ ହେଉଛି। ହେଲା, ଏଇଟା ଅନ୍ ହେଉଛି। ଏହାର ପ୍ରୋବ୍ଲେମ୍ ହେଉଛି ଯେ ଚାର୍ଜ ନେଉନାହିଁ। ଦେଖନ୍ତୁ, ଲାଇଟ୍ ଜଳୁଛି। ହେଲା, ବ୍ଲୁ ଲାଇଟ୍ ଜଳୁଛି, ଅନ୍ ହେଉଛି। ଦେଖନ୍ତୁ, ଏ ଚାର୍ଜର ପିନ୍ଟା ଭାଙ୍ଗି ଯାଇଛି। ଭଲସେ ଟିକେ ଦେଖନ୍ତୁ, ଚାର୍ଜର ପିନ୍ ଭାଙ୍ଗି ଯାଇଛି। ଆପଣଙ୍କୁ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଚାର୍ଜର ପିନ୍ଟି ଭାଙ୍ଗି ଯାଇଛି। ଆମେ ଏ ଚାର୍ଜର ପିନ୍ କିପରି ଲଗାଇବା, ସେଇଟା ଆପଣଙ୍କୁ ଦେଖେଇବି। ଚାର୍ଜର ପିନ୍ ସମସ୍ତଙ୍କର ବହୁତ ଭାଙ୍ଗିଯାଏ, ସେଥିପାଇଁ ଆପଣମାନେ ଟେନସନ୍ ନେବେନି। ଚାର୍ଜର ପିନ୍ ଆରାମସେ ଲାଗିଯିବ। ହେଲା, ଆପଣମାନେ ଦେଖନ୍ତୁ ପୁରା କ'ଣ କରିବା। ପ୍ରଥମେ ଏହାର କଭର୍ ଖୋଲିବା। କିପରି ଖୋଲିବା, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଉପରେ ଦେଖନ୍ତୁ, ଗୋଟେ କଭର୍ ଗୋଟେ ସେଟିଂ କରାହେଇଛି। ହେଲା, ଏହି କଭର୍ଟିକୁ ଆମେ ଖୋଲିବା। କିପରି ଖୋଲିବା ନା ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏହାକୁ ଖୋଲିବା। କଭରଟା ଦେଖନ୍ତୁ, ଅଠା ଦେଇକି ଲଗାହେଇଛି। ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଜଷ୍ଟ ହାଲକା ହାଲକା କରିକି ସାଇଡ଼ରୁ ଟିକେ ଟେକିଦେବ। ହେଲା, ଟେକିଦେଲା ପରେ ଏ କଭରଟି ଖୋଲିଯିବ। ଦେଖନ୍ତୁ କିପରି ଖୋଲୁଛି। ହାଲକା ହାଲକା କରି ଟେକିଦେଲେ କଭରଟି ଖୋଲିଗଲା। ହେଲା, ଦେଖନ୍ତୁ, ଏହାର ଚାରିଟା ସ୍କ୍ରୁ ଘାଟି ଦେଇଛି, ହୋଲ୍ ଦେଇଛି। ହୋଲ୍ରେ ଚାରିଟା ସ୍କ୍ରୁ ଲାଗିଛି। ହେଲା, ଏଇ ଚାରିଟା ସ୍କ୍ରୁକୁ ଖୋଲିବା। ହେଲା, ୟା ପରେ ଭିତରକୁ ଯାଇ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କରିବା, କ'ଣ ନାହିଁ। ହେଲା, ପ୍ରଥମେ ଏଇ ଚାରିଟା ସ୍କ୍ରୁକୁ ଆପଣଙ୍କୁ ଖୋଲିକି ଦେଖାଉଛି କିପରି ଖୋଲା ହେଉଛି। ଦେଖନ୍ତୁ, ଏ ଚାରିଟା ସ୍କ୍ରୁକୁ ଖୋଲିବ। ଛାନିଆ କି ବେଶୀ ତରତର ହେବା ଦରକାର ନାହିଁ, ଆରାମସେ ଖୋଲିବ। ଦେଖନ୍ତୁ, ଖୋଲା। ଦେଖନ୍ତୁ ଭାଇମାନେ, ଆପଣ ଖୋଲିକି ଦେଖନ୍ତୁ, ଖୋଲି ଦେଇଛି। ହେଲା, ଏହାପରେ ଆପଣମାନେ ଦେଖନ୍ତୁ, ମୁଁ ଏଇ ତାର ଦୁଇଟା କନେକ୍ସନ୍ କରିଦେଇଛି। ରେଡ଼୍ଟା ହେଉଛି ପ୍ଲସ୍, ବ୍ଲାକ୍ଟା ହେଉଛି ମାଇନସ୍। ହେଲା, ରେଡ଼୍ ପ୍ଲସ୍, ବ୍ଲାକ୍ ମାଇନସ୍। ମୁଁ ଏଠି କନେକ୍ସନ୍ କରିକି ପୁରା ରେଡ଼ି କରିକି ଆପଣଙ୍କୁ ରଖିଛି। ଦେଖନ୍ତୁ, ମାଇନସ୍ଟା ଆପଣ ଯେକୌଣସି ବଡ଼ିରୁ ନେଇପାରିବେ। ଚାର୍ଜର ପିନ୍ ବଡ଼ିରୁ ନେଇଗଲି। ହେଲା, ପ୍ଲସ୍ଟି ରଖିଛି। ଦେଖନ୍ତୁ, ଏଇଭଳି ସାମସଙ୍ଗର ଚାର୍ଜର ପିନ୍ ବଜାର ବିକ୍ରି ହେଉଛି। ଆପଣମାନେ ବଜାରରୁ କିଣି ଆଣିବେ, ଇଲେକ୍ଟ୍ରିକ୍ ଦୋକାନରୁ ଏଭଳି ସାମସଙ୍ଗ ଚାର୍ଜର ପିନ୍। ହେଲା, ଆପଣମାନେ ସାମସଙ୍ଗ ଚାର୍ଜର ପିନ୍ର ପ୍ଲସ୍ ମାଇନସ୍ ମାର୍କିଂ କରିକି ରଖିବେ। ହେଲା, ଏଇଠି ଗୋଟେ ହୋଲ୍ କରିବେ, ଯେଉଁ କଭରର ହୋଲ୍ ଗୋଟେ କରିଦେବେ। ଦେଖନ୍ତୁ, ଆମେ ହୋଲ୍ କରିକି ବି ରଖିଛୁ। ହେଲା, ଯେଉଁ ପିନ୍ ଲାଗିବ, ସେ ପିନ୍ ସାଇଜ୍ରେ ଗୋଟେ ହୋଲ୍ କରିବେ। ବେଶୀ ବଡ଼ କଲେ ଅସୁବିଧା ହେବ। ପୁରା ସାଇଜ୍ରେ ହୋଲ୍ କରିବ। ହୋଲ୍ କରିକି ପିନ୍ଟିକି ଆପଣ ପୁସ୍ କରିକି ଲଗେଇଦେବ। ହେଲା, ପୁସ୍ କରିକି ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଚାରି ପାଖର ପିନ୍ ଚାରି ପାଖରେ ଫେଭିକ୍ୱିକ୍ ଟିକେ ମାରିଦେବ। ହେଲା, ତାପରେ ଆପଣମାନେ ତାର କନେକ୍ସନ୍ କରିବ। ଚାର୍ଜର ପିନ୍ ଲଗେଇ ଦେଖିଦେବ କେଉଁଟା ପ୍ଲସ୍, କେଉଁଟା ମାଇନସ୍। ସେଇ ହିସାବରେ ଆପଣମାନେ ତାର କନେକ୍ସନ୍ ଦେବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଆମେ ପୁରା ଚାର୍ଜର ପିନ୍ ସେଟିଂ କରିଦେଇଛୁ। ହେଲା, ପ୍ଲସ୍ ମାଇନସ୍ ତାର ବି ୱାରିଂ ଆପଣମାନେ ଦେଖିନିଅନ୍ତୁ। ଏଇଭଳି ପ୍ଲସ୍ ମାଇନସ୍ ତାର ୱାରିଂ ହେଇ କନେକ୍ସନ୍ ହେବ। ହେଲା, ଏହାପରେ ଆପଣମାନଙ୍କୁ ସୋଲ୍ଡରିଂ ମାରିକି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ସୋଲ୍ଡରିଂ ମାରି ଦେଖନ୍ତୁ, ଆମେ ସୋଲ୍ଡରିଂ ମାରିଦେଇଛୁ। ହେଲା, ଏଇଟା ପ୍ଲସ୍, ଏଇଟା ମାଇନସ୍। ହେଲା, ଏହାପରେ ଆପଣମାନଙ୍କୁ ଚାର୍ଜର ପିନ୍ର ପୂରେଇକି ଦେଖେଇବି, ଏ ଚାର୍ଜ ନେଉଛି କି ନାହିଁ, କାମ ଦେଉଛି କି ନାହିଁ। ରେଡ଼୍ ଲାଇଟ୍ ଜଳିବ, ଆପଣମାନେ ଜାଣିଛନ୍ତି, ରେଡ଼୍ ଲାଇଟ୍ ଜଳିବ। ହେଲା, ଆମେ ଚାର୍ଜର ପିନ୍ରେ ଆପଣଙ୍କୁ ଲଗେଇକି ଦେଖେଇବି। ଦେଖନ୍ତୁ, ଆମେ ଫିଟିଂ କରୁଛୁ। ହେଲା, ଏହାପରେ ଆପଣମାନେ ଚାର୍ଜର ପିନ୍ ପୂରେଇବେ। ଦେଖନ୍ତୁ, ଚାର୍ଜର ପିନ୍ ପୂରଉଛି। ଦେଖନ୍ତୁ, ରେଡ଼୍ ଲାଇଟ୍ ଜଳିଲା। ହେଲା, ଇଏ ପୁରା ଓକେ ଅଛି। ଇଏ ଚାର୍ଜ ନେଲା।
ଆପଣ ଯଦି ଭିଡ଼ିଓରେ କିଛି ଶିଖି ପାରନ୍ତି ବା ଶିଖନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣଙ୍କୁ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ବ୍ଲୁଟୁଥ୍ ଅନ୍ ହେଲା, ବ୍ଲୁ ଜଳିଲା, ଚାର୍ଜ ନେଉଛି, ରେଡ଼୍ ଲାଇଟ୍ ଜଳୁଛି। ହେଲା, ସିଏ ବ୍ଲୁଟୁଥ୍ଟି ପୁରା ଠିକ୍ ହେଇଯାଇଛି। ହେଲା, ଆପଣମାନେ ଚାର୍ଜର ପିନ୍ ଭାଙ୍ଗିଗଲେ ନ ଫିଙ୍ଗିକି ଆପଣମାନେ ଘରେ ଏଇଭଳି ରିପେୟାରିଂ ଆରାମସେ କରିପାରିବେ। ହେଲା, କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଆପଣମାନେ ଫାଲତୁରେ ଫିଙ୍ଗି ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓ କରିକି ଦେଖେଇଲି। ଆଉ ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକ୍ କାମ କରୁଥିବା ଭାଇମାନଙ୍କୁ ବି ମଧ୍ୟ ଭିଡ଼ିଓ ବହୁତ ଦରକାର ଲାଗିବ। ହେଲା, ଦେଖନ୍ତୁ, ପୁରା ରେଡ଼ି, ପୁରା ଫିନିସିଂ କରିକି ଆପଣମାନଙ୍କୁ ଦେଖାଉଛି। ପୁରା ଯେଉଁଭଳି ଥିଲା ସେଇଭଳି, କେବଳ ଗୋଟିଏ ସାଇଡ଼୍ର ହୋଲ୍ ହେଇକି ଚାର୍ଜର ପିନ୍ ଲାଗିଛି, ଚାର୍ଜ ବି ମଧ୍ୟ ନେଉଛି। ହେଲା, ପୁରା ରେଡ଼ି ହେଇଗଲା। ମ୍ୟୁଜିକ୍ ଅନ୍ କରିକି ଦେଖିବା ଏ ବାଜୁଛି କି ନାହିଁ। ପୁଣି କହିବେ ଆପଣମାନେ ବାଜିଲାନି। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ଆପଣମାନଙ୍କୁ? ମେମୋରି କାର୍ଡ଼ ମାଧ୍ୟମରେ ଦେଖନ୍ତୁ।
Play by USB drive.
memory card ଲଗେଇଦେଲି, ଦେଖନ୍ତୁ, ବାଜିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ଅଲ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ ଆପଣଙ୍କୁ ଭିଡ଼ିଓ ଦିଆଯିବ। ଆପଣମାନେ ଭିଡ଼ିଓ ଦେଖି ଆରାମସେ ରିପେୟାରିଂ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।